ଡାକ୍ତରଙ୍କ ଦାବିପତ୍ର। ଆର୍,ବି,ଏସ,କେ ଆୟୁଷ ଡାକ୍ତର ସଂଘ ବାଲେଶ୍ୱର ପକ୍ଷରୁ ଏକ ଦାବିପତ୍ର ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଠିକା ପ୍ରଥାରେ କାର୍ଯ୍ୟରତ 1272 ଆର୍,ବି,ଏସ,କେ ଆୟୁଷ ଡାକ୍ତରମାନଙ୍କ ନିଯୁକ୍ତିକୁ ସ୍ଥାୟୀ କରିବା ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ଦୈବୀ ଦୁର୍ବିପାକ, ମହାମାରୀ, ଜରୁରୀ ପରିସ୍ଥିତିରେ ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ନିଜ ଜୀବନକୁ ବାଜି ଲଗାଉଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତି ଭଳି କୁତ୍ସିତ ପ୍ରଥା ଉଚ୍ଛେଦ କରିବା ପାଇଁ ବାର୍ତ୍ତା ଦେଉଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଡାକ୍ତରମାନେ ନିଜର ପରିବାର ସୁରୁଖୁରୁରେ ଚଳାଇ ପାରୁନାହାନ୍ତି। ସେମାନେ ଯାହା ଦରମା ପାଉଛନ୍ତି, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ହୀନ ବୋଲି କହିଛନ୍ତି। ଦାବିପତ୍ର ଦେବା ସମୟରେ ଜିଲ୍ଲା ସଂଘର ସଭାପତି ଶ୍ରୀ ରତିକାନ୍ତ ବେହେରା, ସାଧାରଣ ସମ୍ପାଦକ ସୁଭାଶିଷ, ଡକ୍ଟର ଆଲୋକ କୁମାର ଶତପଥୀ, ସମ୍ବିତ ବାରିକ, ସୁଭାଶିଷ ମହାନ୍ତି, ଲିଜାରାଣୀ ବେହେରା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଆଶିଷ ମହାନ୍ତି, ବାଲେଶ୍ୱର ଆର୍,ବି,ଏସ,କେରେ ଆୟୁଷ ମେଡ଼ିକାଲ ଅଫିସର, ରୂପସା CSC। ଆଜି ଆମେ ଏଠିରେ ଯେଉଁ ଏକତ୍ରିତ ହେଇ ଆସିଛୁ, ସିଡିଏମ୍ଙ୍କ ଅଫିସରେ ଉପସ୍ଥିତ ରହିଛୁ। ଯେଉଁ ଆମେ ଆକ୍ଚୁଆଲି ଆର୍,ବି,ଏସ,କେରେ ଆୟୁଷ ହିସାବରେ ଆମେ ଦୀର୍ଘ 8 ବର୍ଷ ଧରି କାମ କରିସାରିଲୁଣୁ। ତ ଏଇ 8 ବର୍ଷ ଭିତରେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ କାମରେ ନିୟୋଜିତ କରାଯାଇଛି, ଯଥାକି କୋଭିଡ଼ ହେଉ, ବିଭିନ୍ନ VHND immunisation programme ହେଉ, ସୁପରଭିଜନ ହେଉ, ଡାଇରିଆ, ଡେଙ୍ଗୁ, ଯେକୌଣସି କଣ୍ଟ୍ରୋଲ ପ୍ରୋଗ୍ରାମ, ନ୍ୟାସନାଲ୍ ପ୍ରୋଗ୍ରାମରେ କଣ୍ଟ୍ରୋଲ କରିବା ସହିତ ଆମର ନିଜର ଯେଉଁ ସ୍କ୍ରିନିଂ ଅଛି, ଜନ୍ମରୁ 18 ବର୍ଷ ପିଲାଙ୍କୁ ଆମେ ଯେଉଁ ସ୍କ୍ରିନିଂ କରୁଛୁ, ତାହେଲେ ଆମର ପ୍ରାଇମେରୀ ମୌଳିକ କର୍ତ୍ତବ୍ୟ। ଏହା କରିବା ସୁଦ୍ଧା ଆମକୁ ଯେଉଁ ସରକାର ଆମକୁ ଉପେକ୍ଷିତ କରୁଛନ୍ତି, ସବୁ ବର୍ଷ କହି ଆସୁଛନ୍ତି ଆମେ କରିବୁ, ଆପଣଙ୍କୁ ରେଗୁଲାରାଇଜେସନ୍ କରିବୁ, ରେଗୁଲେସନ୍, କିନ୍ତୁ ଆମର ଗୋଟିଏ 8 ବର୍ଷ ଭିତରେ ଯାହାକି ଏତେ ଉପେକ୍ଷାରେ ରହିଛୁ ଯେ ସର୍ବନିମ୍ନ ଦରମା ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ବି ଆମର ନିମ୍ନ ଦରମା ଦେଇ ଆସୁଛନ୍ତି। ସେଥିପାଇଁ ଆମେ ଏଇ ବର୍ଷ ଡିସିସନ୍ ନେଇଛୁ, ଏବେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ଯିବୁ ଏବଂ ମେମୋରାଣ୍ଡମ୍ ଅଲରେଡ଼ି ଆମେ ସବମିଟ୍ କରିଦେଇଛୁ, ଯିଏକି ଆମେ 10ରୁ 19 ତାରିଖ ପର୍ଯ୍ୟନ୍ତ ଦେଇଛୁ, ଦୁଇ ଟର୍ମ ଡେଡ଼୍ ଲାଇନ୍ ଦେଇଛୁ। ଯଦି 20 ତାରିଖରେ ଏହା ସମ୍ପୂର୍ଣ୍ଣ ଉପେକ୍ଷା କରାଯାଏ ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ 20 ତାରିଖ ଆମେ ଷ୍ଟ୍ରାଇକ୍ରେ ଯିବୁ। ଏହାଦ୍ୱାରା ଆମର କୌଣସି ଆଉ ଚିନ୍ତା ନାହିଁ। ଆମେ ରେଗୁଲାର ଯେତେ ଶୀଘ୍ର ପାରିବେ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ନ୍ୟାୟ କରିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବା ନାହିଁ। ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଯେ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ଆମକୁ ରେଗୁଲାର କରନ୍ତୁ।
ଲୋକନାରାୟଣ ଶତପଥୀ, ବସ୍ତା ମେଡ଼ିକାଲ ଆୟୁଷ ଡକ୍ଟର, ଆର୍,ବି,ଏସ,କେରେ ଅଛି। ଆଜିର ଦୀର୍ଘ 8 ବର୍ଷ ଧରିକି ଆମେ ନିରବିଚ୍ଛିନ୍ନ ଭାବରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ସବୁ ପ୍ରକାର କାର୍ଯ୍ୟ, ଯଥା ଆମର କୋଭିଡ଼ ସମୟରେ, ମହାମାରୀ ସମୟରେ ଆମେ କୋଭିଡ଼ରେ ମାନେ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆମର ସବୁ ପ୍ରକାର କାମ ଆମେ କରିଆସୁଛୁ। ଆମର ଅନେକ ଡକ୍ଟର ମଧ୍ୟ ନିଜର ଜୀବନ ମଧ୍ୟ ସେମାନେ ହାରି ଦେଇଛନ୍ତି। ତା ସାଙ୍ଗରେ ଆମ ସରକାରଙ୍କର ଯେତିକି ଆମର ଉନ୍ନୟନମୂଳକ କାର୍ଯ୍ୟ ଆସୁଛି, ଆମେ ସବୁ କାର୍ଯ୍ୟରେ ନିୟୋଜିତ ଥାଇ ସୁଦ୍ଧା ବଡ଼ ଦୁଃଖର ବିଷୟ ଏବଂ ବଡ଼ ପରିତାପର ବିଷୟ ଯେ ସରକାର ଆମର ଡାକ୍ତରମାନଙ୍କର ଯେଉଁ ଉଚିତ ଯେଉଁ ପ୍ରାପ୍ୟ, ତାକୁ ମଧ୍ୟ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ମଧ୍ୟ ଆହୁରି ମଧ୍ୟ ଆମଠାରୁ କମ୍ ଦେଉଛନ୍ତି। ତେଣୁ ଆମେ ଏଇ ଆଜି ଯେଉଁ 7 ତାରିଖ ଦିନ ଆମେ ସିଡିଏମ୍ଙ୍କ ଅଫିସରେ ଆମେ ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ମଧ୍ୟ ଜଣାଇଛୁ ଏବଂ ତତ୍ ସହିତ ସିଡିଏମ୍, ଆମର ଜିଲ୍ଲା ମୁଖ୍ୟ, ଆମର କଲେକ୍ଟରଙ୍କୁ ମଧ୍ୟ ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ, ଯାହାଫଳରେ ଆମେ ସରକାରଙ୍କ ପାଖରେ ଆମେ ଏଇଆ ଅନୁରୋଧ କରୁଛୁ ଯେ ସରକାର ଆମର ନ୍ୟାଯ୍ୟ ଦାବିକୁ ଆମର ପୂରଣ କରନ୍ତୁ।
Bureau report, Utkal 24 news.